ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସିକି ହେଇଗଲାଣି 8:25। ସବୁ କାମ ମୋର ସରି ବି ଗଲାଣି। ମୁଁ ଏବେ ଆଉ ଟିକେ ପରେ ଅଫିସ୍ ବାହାରି ଯିବି। କାଲି ଆପଣମାନଙ୍କୁ ସନ୍ଧ୍ୟାବେଳେ ଗୋଟେ କଥା କହୁଥିଲି ନା କି ଆଜି ଗୋଟେ କ'ଣ ସ୍ପେଶିଆଲ୍ ଦିନ ଅଛି ବୋଲି, ସେଟା କ'ଣ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। Happy birthday! ଆଜି ଆକ୍ଚୁଆଲି ମୋର ହେଉଛି ବର୍ଥଡେ, ମାନେ ଜନ୍ମଦିନ। ତ ସେଇଥିପାଇଁ କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି କେକ୍ ଆଣିବାକୁ। ମିଡ୍ ନାଇଟ୍ ତ ଆମେ ଗୋଟେ ଛୋଟିଆ କେକ୍ଟେ ଆଣିଥିଲୁ, ସେଇଟା ସେଲିବ୍ରେସନ୍ କରିନେଲୁ। ଆଉ ରାତିକି ସେଇଟା ରଖିଛି, ମାନେ ଅଫିସରୁ ଆସିଲା ପରେ ଘରେ ଗୋଟେ ଛୋଟିଆ କେକ୍ଟେ ଆମେ ଦୁଇ ଜଣ କାଟି ନେବୁ, ତାପରେ ବାହାରକୁ ଯାଇକି ଡିନର୍ କରିନେବା। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି କାଲି ଗୋଟେ କ'ଣ ସ୍ପେଶାଲ୍ ଦିନ ଅଛି, ଆପଣମାନେ ଗେସ୍ କରିକି କହିବେ। ଆଉ ଏଇଟା ହେଉଛି ମୋର ବର୍ଥଡେ ବାଲା ଦିନ। ଏବେ ତ ଅଫିସ୍ ବାହାରି ଯିବି। ଆଉ ଆଜିର ପାଗଟା ବି ଦେଖି ନିଅନ୍ତୁ କେମିତି ହେଇଛି। ସକାଳୁ ସକାଳୁ ଆମର ୱେଦର, ଧର୍ମଦେବତା ମାନେ ସୂର୍ଯ୍ୟ ଦେବତା ବି ଆସିଗଲେଣି। ଆଉ ଦେଖନ୍ତୁ ପୁରା ଥଣ୍ଡା ଚିଲ୍ ପୁରା ୱେଦର ପୁରା। ଆଉ ଆଜି ତ ମୋର ହେଉଛି ବର୍ଥଡେ, ତ ଆପଣମାନେ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ, ଯେଉଁଥିପାଇଁ ମୁଁ ଏବେ ଆଗକୁ ଆସିଲିଣି। ଆଉ ହଁ, ସେତିକି ଆପଣମାନଙ୍କର ଭଲ ପାଇବା ସପୋର୍ଟ ନଥିଲେ ଏଇଠି ଆସିକି କହିବାଟା ପସିବଲ୍ ବି ନୁହଁ। ତ ଚାଲନ୍ତୁ ଦେଖିବା, ଅଫିସ୍ ତ ଯିବା, ଅଫିସରେ କ'ଣ ଆଜି କରୁଛନ୍ତି ଦେଖାଯାଉ। ସେମିତିରେ ତ କହିବାକୁ ଗଲେ ଆଜି ଫ୍ରାଇଡ଼େ ବି ଅଛି, କାଲିଠୁ ୱିକେଣ୍ଡ ଷ୍ଟାର୍ଟ ହେଇଯିବ। ଆଉ ମୋ ସାଙ୍ଗ ତ ପଳେଇଛି ଘରକୁ, ଯେହେତୁ ତାଙ୍କର ମାନେ ଦୁର୍ଗା ପୂଜା ଥିଲା, ସେ ୱେଷ୍ଟବେଙ୍ଗଲର। ସେ ମୋ ଡିପାର୍ଟମେଣ୍ଟରେ ତ ଆଉ କେହି ନାହାନ୍ତି, ଆମେ ତିନି ଜଣ ଅଛୁ। ବାକି ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଅଫିସରୁ ଆସିଲା ପରେ କେକ୍ ଫେକ୍ କାଟିବା, କାଟିକି ତାପରେ ଛୋଟିଆ ଡିନର୍ କରିବା ପାଇଁ ଯିବା ବାହାରକୁ। ଆଉ ଚାଲନ୍ତୁ, ମୁଁ ଅଫିସରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି ଘରେ ଆମେ କ'ଣ କ'ଣ ସବୁ ମଜାମସ୍ତି କରିବୁ। ରହୁଛି, ସନ୍ଧ୍ୟାବେଳକୁ ଦେଖାହେବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଜଷ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ହେଇଗଲା 7:30। ଆଉ ଏଇଠି ଦେଖନ୍ତୁ, ଜଷ୍ଟ ନର୍ମାଲି ଗୋଟେ ଛୋଟିଆ ଡେକୋରେସନ୍ଟେ ମୁଁ କରିଛି, ବେଶୀ ବି କିଛି ନାହିଁ, କାରଣ ଅଫିସରୁ ଆସିଲା ପରେ ଥକିକି ଆଉ କିଛି ତ କରିହେବନି। ତ ଏଇଠି ଆମ ସାଇଡ଼୍ ଘରେ ଯେଉଁ ସବୁ ନେବର ମାନେ ରହୁଛନ୍ତି, ଏସବୁ ତାଙ୍କ ଛୁଆମାନେ ଆସିଛନ୍ତି। ତ ଆଉ ବାକି କିଛି ନେବର ଅଛନ୍ତି, ସେମାନେ ଟିକେ ବାହାରକୁ ପଳେଇଛନ୍ତି, ଆସିଲା ବେଳକୁ 8ଟା ହେଇଯିବ। ତ ତା ଭିତରେ ଆମେ କେକ୍ଟା କାଟି ନେବା ଆଉ ତାପରେ ଯିବା ବାହାରକୁ ଡିନର୍ କରିବା ପାଇଁ। ସମସ୍ତେ ଆମେ ମିଶିକି ଯିବୁ, ପ୍ଲାନ୍ କରିଛୁ। ଆଉ ସେଥିପାଇଁ ଇଏ ହେଉଛି ଅନୁ, ଇଏ ହେଉଛି ସ୍ୱରା, ଆଉ ଇଏ ହେଉଛି ଆରାଧ୍ୟା। ତ ଚାଲନ୍ତୁ କେକ୍ ଏକା କାଟି ନେବା, ତାପରେ ଡିନର୍ ପାଇଁ ବାହାରକୁ ଗଲାବେଳେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ
Happy birthday to you. Happy birthday, dear Deepti. Happy birthday to you.
ଆରେ ଜୋର ସେ ଗାओ ना, ये जोर से नहीं गाते।
May I God bless you. May I God bless you. Happy birthday to you.
जोर से गाओगे कोई? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ମୋର ଏଇ ବର୍ଥଡେଟା ଏତେ ସେଲିବ୍ରେସନ ପୁରା କରିବା ପାଇଁ। ତା ସହିତ ଇଏ ମାନେ ଚିଲ୍ଲର ପାର୍ଟି ବି ମୋ ସାଙ୍ଗରେ ଅଛନ୍ତି, ଆମ ନେବର ମାନେ, ଏମାନେ ସମସ୍ତେ ମୋର ଏଇ ବର୍ଥଡେରେ ଆସିକି ସମସ୍ତେ ଏଇଠି ପୁରା ମାନେ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ thank you so much. ଆଉ ଆ ପରେ नहीं, इसके बाद में हिंदी में बोलो, लोग और मेरे रिलेटिव सब लोग आपने मुझे बहुत विश किए। अमन सर, आपको भी स्पेशली thanks बोलती हूँ, बहुत लेट के बाद आपने विश किए हैं, याद रहेगा मेरा बर्थडे का विशेष। और उसके बाद मेरी टीम जो है मैजिक टीम, उन लोगों ने सब लोग मुझे विश किए हैं, thank you, thank you so much. और ऊपर से मेरी बेस्टी जो है अपर्णा, उसको भी दिल से thank you बोलती हूँ। भले ही वो वेस्ट बंगाल में है, बट मैं पुणे में रह के उसके लिए भी यहाँ पे केक कट कर दी, तो उसका थोड़ा सा प्रभाग तो मैं खा लूंगी, टेंशन नहीं, लेकिन आने में हम लोग फिर से पार्टी करेंगे। सो वंस अगेन मैं सबको दिल से thank you बोलती हूँ आज मेरे बर्थडे को इतना मेमोरेबल बनाने के लिए। Thank you.
ଏବେ ଆମେ ସମସ୍ତେ ଚାଲିଲୁ ଡିନର ପାଇଁ। ଆଉ ଏଠି ଆମ ସାଇଡ଼୍ରେ ଯେଉଁ ଦୁଇ ଜଣ ଯିଏ ଫ୍ୟାମିଲି ରହୁଛନ୍ତି, ଆମ ନେବର, ମାନେ ଆମେ ତାଙ୍କୁ ଜାଣିଗଲୁଣି କେତେ 6 ବର୍ଷ ହେଇଗଲାଣି। ଘର ସିଏ ବି ଆମ ସାଇଡ଼୍ରେ ଏଠି ଘର କିଣିକି ରହିଛନ୍ତି। ତ ଆମେ ସମସ୍ତେ ତାଙ୍କ ଗାଡ଼ିରେ ଯାଉଛୁ ଡିନର କରିବା ପାଇଁ। ଚାଲନ୍ତୁ, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହୁଛି ଆମେ କେଉଁଠିକି ଆସିଛୁ ଡିନର କରିବା ପାଇଁ।
इकडे लक्ष दे पालवी. आलो.
ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସାଇ ସାଗର ରେଷ୍ଟୁରାଣ୍ଟ ପାଖରେ। ଆଉ ଏଇଠି ଆମେ ସମସ୍ତେ ଏଇଟା ମାନେ ଡିନର କରିବୁ। ଏଇଟା ପୁରା ପିଓର ଭେଜ୍ ଏଇଟା। ଚାଲନ୍ତୁ, ଏବେ ଆମେ ସମସ୍ତେ ପହଞ୍ଚିଗଲୁ। ସେଇଠିକି ଯିବୁ ଏବେ ଡିନର କରିବା ପାଇଁ। ଚାଲନ୍ତୁ, ଡିନର କରିକି ଆସିବା। ଏବେ ଦେଖନ୍ତୁ, ଆମେ ସମସ୍ତେ ଆସିଗଲୁ ଏଠି ଡିନର କରିବା ପାଇଁ। ଏଠି ବର୍ତ୍ତମାନ ଆମେ ଦଉଛୁ ଇଏ ପାଇଁ, ଷ୍ଟାର୍ଟର ପାଇଁ ଅର୍ଡ଼ର ଦେଉଛୁ। ଷ୍ଟାର୍ଟର ଆସିଲେ ଦେଖିବା କ'ଣ ଆସୁଛି। ମସଲା ପାମ୍ପଡ଼ ଆମର ଆସିଗଲା, ଏଇଠି ଚାଲିଛି। ଖାଇବା ଆସିଗଲା, ଏଠି ଦଉଛନ୍ତି।
अच्छा, इसमें दो है क्या हर आइटम? तो साई का स्पेशल है ना ये? हाँ, वेज। साई स्पेशल कौन सा ये है क्या?
ଇଏ ଆଜିର ସ୍ପେଶାଲ ଖାଇବା।
हाँ, दो दो आए ना एक साथ दो।
ଦେଖନ୍ତୁ, ଆମେ ଏବେ ଡିନର କରିନେଉଛୁ। ଏଇଠି ଦେଖନ୍ତୁ, ପିଲାଙ୍କ ଖେଳିବା ପାଇଁ ବି ସବୁ ଅଛି। ଆମର ଡିନର ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଇଏ ଏଠି ପାଲବି କ'ଣ ଏଠି ୱେଟ୍ ଚେକ୍ କରୁଛି ତାର କେତେ। ହଁ, ଏପଟେ ଦେଖନ୍ତୁ, ଏଠି ଟୁ ହ୍ୱିଲରର ପାର୍କିଂ, ଏପଟେ ସାମ୍ନାରେ ଫୋର୍ ହ୍ୱିଲରର ପାର୍କିଂ। ଆଉ ଏଇଟା ହେଉଛି ସାଇ ସାଗରର ପିଓର ଭେଜର ରେଷ୍ଟୁରାଣ୍ଟ। ଆମର ଏବେ ଡିନର ସରିଗଲା ସମସ୍ତଙ୍କର, ଆଉ ଏବେ ବାହାରି ଯାଉଛୁ ଘରକୁ। ଏଇଟା ସେଇ ସାଇ ସାଗର ରେଷ୍ଟୁରାଣ୍ଟ, ଆଉ ଏଇଟା ନାସିକ ମାନେ ହାଇୱେ ରୋଡ଼ରେ ଅଛି। ଯେଉଁମାନେ ବି ନାସିକ ଯାଉଛନ୍ତି, ଏପଟେ ଏଇଠି ଚାହିଁଲେ ବି ଏଇଟା ମାନେ ଏଇଠି ରହିକି ଆପଣ ଲଞ୍ଚ ଡିନର ସବୁ କରିପାରିବେ। ଆଉ ଏଇଟା ପୁରା ପିଓର ଭେଜ୍, କିଛି ଅସୁବିଧା ବି ନାହିଁ। ତ ଯଦି କେହି ଏପଟେ ଟ୍ରାଭେଲ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଏଇଠି ଥରେ ଲଞ୍ଚ କିମ୍ବା ଡିନର କରିନିଅନ୍ତୁ। ବହୁତ ଭଲ ରେଷ୍ଟୁରାଣ୍ଟ, ନିଟ୍ ଆଣ୍ଡ କ୍ଲିନ୍, ସବୁକିଛି ଏଭ୍ରିଥିଙ୍ଗ is okay. ତ ଚାଲନ୍ତୁ, ବାକି ମୁଁ ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ, 11:30 ହେଇଗଲାଣି। ଆଉ ସବୁ ଭଲରେ ଆମର ଡିନର ବି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ହ୍ୟାପି ବର୍ଥଡେ। ଆଜିର ବର୍ଥଡେଟା ବି ବହୁତ ଭଲରେ ମୋର ସେଲିବ୍ରେସନ୍ ହେଇଗଲା। ଆଉ ଚାଲନ୍ତୁ, ଆଉ ରାତି ବି ହେଇଗଲାଣି, ତାପରେ ଶୋଇବାକୁ ଯିବା। ତ ବର୍ତ୍ତମାନ ଏଇଠି ମୁଁ ଭିଡ଼ିଓଟାକୁ